ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ନୂଆପଡ଼ା ତରଫରୁ କୃଷକମାନଙ୍କ ବିଭିନ୍ନ ସମସ୍ୟା ନେଇ ବିକ୍ଷୋଭ ପ୍ରଦର୍ଶନ ଓ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ପ୍ରଦର୍ଶନର ମୁଖ୍ୟ ପୁରୋଧା ହେଉଛନ୍ତି ଶ୍ରୀ ଯଦୁମଣି ପାଣିଗ୍ରାହୀ। ତେବେ ଏହି ପ୍ରଦର୍ଶନରେ ନୂଆପଡ଼ା ଜିଲ୍ଲାର ଶହ ଶହ ଚାଷୀ ଉପସ୍ଥିତ ରହି ନିଜର ହକ୍ ପାଇଁ ବିକ୍ଷୋଭ କରିଥିଲେ।
ଆଜି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ନୂଆପଡ଼ା ତରଫରୁ ଆମେ ଜିଲ୍ଲାପାଳ ମହୋଦୟକେ ଭେଟିଛୁ। ଆଜି ଯେହେ ଜିଲ୍ଲାରେ ଯେନ୍ ଘୋର ସାରର ଅଭାବ ଦେଖାଯାଇଛେ, ସେତାର ଲାଗି ଆମେ ପ୍ରଶାସନକେ ଭେଟିଛୁ। ଆପଣ ଜିଲ୍ଲାରେ ଯେନ୍ ପ୍ୟାକ୍ସ ପଲେଇ ଯାଉନ୍, ଯେନ୍ ସୋସାଇଟି ପଲେଇ ଯାଉନ୍, ଗୁଟେ ଗୁଟେ ବସ୍ତା ଲାଗି କୃଷକ ସକାଳୁ ସନ୍ଧ୍ୟା ଯାଏଁ ଜଗି ବସିଛେ। 10 ଏକର 15 ଏକର ଚାଷ କରିଛେ, ହେଲେ ସେ ଗୁଟେ ବସ୍ତା ଦୁଇ ବସ୍ତାରେ କେନ୍ତା ଟାଇପ୍ର ସେ ଚାଷ ନିଜର କ୍ଷେତକେ ଏବେ ପହ୍ଲା ରୁଆ କରବା କି ବେହେଡ଼ା କରବା ସମୟରେ ତାକେ ଯଦି ଚାଷ ନି ମିଲବା, ସେ ସମୟରେ କେନ୍ତା କରି ସେ ଧାନ କରବା? ଏଇଟା ବଡ଼ ବହୁତ ବଡ଼ ନୂଆପଡ଼ାରେ ବହୁତ ସମସ୍ୟା ଦେଖାଯାଇଛେ। ସେତାର ଲାଗି ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଆମେ ଜିଲ୍ଲାପାଳ ମହୋଦୟକେ ଭେଟିଛୁ। ଯଦି ପ୍ରଶାସନ ଇତାର ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ କରବେ, ଆଗାମୀ ଦିନରେ ତାର ଜୋର ଆନ୍ଦୋଳନ ହେବା ବୋଲିକିରି ଆମେ ଚେତେଇକି ରହିଛୁ।
ତେବେ ରାଜ୍ୟ ସରକାର କୃଷି ଓ କୃଷକମାନଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା ଓ ସୁବିଧା ସୁଯୋଗ ପ୍ରଦାନ କରୁଛନ୍ତି, କିନ୍ତୁ ଜିଲ୍ଲାର ସରକାରୀ କର୍ମଚାରୀ ଓ ଦଲାଲଗିରି ଯୋଗୁଁ ଚାଷୀମାନଙ୍କୁ ଠିକ୍ ଭାବେ ସୁବିଧା ମିଳିପାରୁନି। ଚାଷୀମାନଙ୍କ ବିଭିନ୍ନ ଦାବି ଗୁଡ଼ିକ ହେଲା ସାରର ଅଭାବ, ଜମିରେ ଜଳସେଚନ ବ୍ୟବସ୍ଥା, ମଣ୍ଡିରେ ଦୁର୍ନୀତି, ସାର ଓ ଧାନର କଳାବଜାରୀ, 2021 ମସିହାରେ ଚାଷୀମାନଙ୍କୁ ଫସଲ ବୀମା ନ ମିଳିବା, ଠିକ୍ ସମୟରେ କୃଷି ଋଣ ନ ମିଳିବା ଇତ୍ୟାଦି। ଯଦି ଆଗାମୀ ଦିନମାନଙ୍କରେ ଚାଷୀମାନଙ୍କ ସମସ୍ୟା ସମାଧାନ ନ ହୁଏ, ତେବେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ନୂଆପଡ଼ା ବିଭିନ୍ନ କାର୍ଯ୍ୟାଳୟ ଓ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଆମେ 6 ଦଫା ଦାବିପତ୍ର ପ୍ରଦାନ କରୁଛୁ। ଆଗରୁ ବି ଆମେ ନୂଆ ଜିଲ୍ଲାପାଳଙ୍କୁ ଭେଟିକରି ଜିଲ୍ଲାର ଚାଷୀମାନଙ୍କ ସମସ୍ୟା ବିଷୟରେ ଦାବିପତ୍ର ଦେଇଥିଲୁ। ବଡ଼ ଦୁଃଖର କଥା, ଆଜି ନୂଆପଡ଼ା ଜିଲ୍ଲା ସାରା ସାରର ଘୋର ଅଭାବ ଅଛି, ଉତ୍କଟ ଅଭାବ ଅଛି, କଳାବଜାରୀ ହେଉଛି। ଚାଷୀ ବାଧ୍ୟ ହେଉଛି 400, 500, 700 ଟଙ୍କା ନିର୍ଦ୍ଧାରିତ ଦରରୁ ଅଧିକ ଦରରେ ସାର କିଣିବା ପାଇଁ। ତାର ଉପରେ ଜିଲ୍ଲାପାଳ ଉଚିତ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯଥେଷ୍ଟ ସାର ଯୋଗାଣ ପାଇଁ ଆମେ ଆୟୋଜନ କରୁଛୁ ବୋଲି ଜବାବ ଦେଇଛନ୍ତି। 2021 ଖରିଫ ଫସଲ ନୂଆପଡ଼ା ଜିଲ୍ଲାର 25-30ଟି ପଞ୍ଚାୟତରେ ମରୁଡ଼ି ହେଇଛି, 10-15 ହଜାର ହେକ୍ଟର ଫସଲ ନଷ୍ଟ ହେଇଛି। ରିପୋର୍ଟ ବି ଯାଇଛି ସରକାର ପାଖକୁ, ବର୍ତ୍ତମାନ ସୁଦ୍ଧା ମରୁଡ଼ି ଘୋଷଣା ହେଲା ନାହିଁ। ସେ ମରୁଡ଼ି ଘୋଷଣା ପାଇଁ ଆମେ ଦାବି କରୁଛୁ। ଉଠା ଜଳସେଚନ ବିଭାଗରେ 2020 ମସିହାରୁ ଚାଷୀ ପଇସା ପଇଠ କରିଛନ୍ତି, କିନ୍ତୁ ନଳକୂଅ ଖନନ ହେଇପାରୁନାହିଁ। ତାକୁ ଶୀଘ୍ର କରିବା ପାଇଁ ଆମେ ଦାବି କରିଛୁ। ବିହନ ଏ ବର୍ଷ ଧାନ ବିହନ ଗଜା ହେଲା ନାହିଁ, ତାର ତଦନ୍ତ କରି ଚାଷୀକୁ କ୍ଷତିପୂରଣ ଦିଆଯାଉ ଏବଂ ଖରାପ ବିହନ ଯୋଗାଇଥିବା କମ୍ପାନୀ ଏବଂ ସୋସାଇଟି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ଦାବି କରୁଛୁ। ଏମିତି ଚାଷୀଙ୍କର ଜ୍ୱଳନ୍ତ ସମସ୍ୟାକୁ ନେଇକରି ଆଜି ଆମେ ଦାବି ଉପସ୍ଥାପନ କରୁଛୁ। ଆଗାମୀ ଦିନରେ ଯଦି ପ୍ରଶାସନ ଶୁଣିବ ନାହିଁ, ସମାଧାନ କରିବ ନାହିଁ, ତାହେଲେ ଯେଉଁ ଆନ୍ଦୋଳନ ମାଧ୍ୟମରେ ଶାସନ ପ୍ରଶାସନ ଆମେ ବାଧ୍ୟ କରିବୁ ଚାଷୀଙ୍କର ହକ୍ ଦାବିକୁ ହାସଲ କରିବା ପାଇଁ।
ଆଉ ସାରର ଫ୍ଲୋ ମଧ୍ୟ ଚାଲିଛି। ନାଇଟ୍ରୋ ଆମର ୟୁରିଆ ବି ମଧ୍ୟ ଦିଆ ଚାଲିଛି। ଡିଏପି ଟିକେ ଯାହା ପ୍ରୋବ୍ଲେମ୍ କରୁଥିଲେ, ଡିଏପିଟା ଟିକେ ସର୍ଟ ଥିଲା, କିନ୍ତୁ ତାର ସବଷ୍ଟିଚ୍ୟୁଟ୍ କମ୍ପ୍ଲେକ୍ସ ଗୁଡ଼ାକ ବର୍ତ୍ତମାନ ବିଭିନ୍ନ କମ୍ପାନୀରେ ଆସି ପହଞ୍ଚି ଯାଇଛି ଏବଂ ତାରକୁ ଆମେ ମ୍ୟାକ୍ସିମମ୍ ଆଲଟମେଣ୍ଟ ଚେଷ୍ଟା କରୁଛୁ। କଲେକ୍ଟର ସାର୍ଙ୍କର ଅଧ୍ୟକ୍ଷତାରେ ଯେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଏଆର୍ସିଙ୍କୁ ଡକେଇକି ଗୋଟେ ମିଟିଂ ବି କରିଥିଲୁ କଲେକ୍ଟର ସାର୍ଙ୍କର ଚେମ୍ବରରେ ଏବଂ ମାର୍କେଟକୁ ଡକା ହେଇଥିଲା। ସେମାନେ ତାକୁ ଇଏ କରି ଆମ କଥା ଅନୁସାରେ ମାର୍କେଟ ତାକୁ ସବୁ ସୋସାଇଟିମାନଙ୍କୁ ସେଟାକୁ ପ୍ଲେସ୍ କରିଛନ୍ତି କମ୍ପ୍ଲେକ୍ସ ଗୁଡ଼ା ଏବଂ ସୋସାଇଟିମାନଙ୍କ ବିକ୍ରି ଚାଲିଛି ଏବଂ ପ୍ରାଇଭେଟ୍ ଡିଲରମାନଙ୍କ ଦ୍ୱାରା ବି ମଧ୍ୟ ବିକ୍ରି ଚାଲିଛି।
ସାର୍, ଜିଲ୍ଲାରେ କଳାବଜାରୀ ସାର ହେଉଛି ବୋଲି ତା ଉପରେ କ'ଣ କହିବେ?
କଳାବଜାରୀ ସାର ପାଇଁ ଆମର ଜିଲ୍ଲାରେ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶରେ ସ୍କ୍ୱାଡ଼ ଅଲରେଡ଼ି ଆମର 5ଟି ବ୍ଲକରେ ସ୍କ୍ୱାଡ଼ ମଧ୍ୟ ବୁଲି ସାରିଛି, ଯେଉଁଥିରେ ଆମର ଲିଡର ହେଉଛନ୍ତି, ଟିମ୍ ଲିଡର ହେଉଛନ୍ତି ଆମର ତହସିଲଦାର ସାର୍ ଏବଂ ତାଙ୍କ ସହିତ ମେମ୍ବର ଅଛନ୍ତି ଆମର ଫର୍ଟିଲାଇଜର ଇନ୍ସପେକ୍ଟର, ଆମର ଏମ୍ଆଇ ଏବଂ ପୋଲିସ ସବୁ ସହାୟତା। ଆମ ସ୍କ୍ୱାଡ଼ ଘୁରିକି ସବୁ ତଦାରଖ କରିଛନ୍ତି। ନିଜେ ମଧ୍ୟ ମୁଁ ସବ୍ କଲେକ୍ଟରଙ୍କର ଟିମ୍ ଲିଡରସିପ୍ରେ ମଧ୍ୟ ଆମେ ସ୍କ୍ୱାଡ଼ ଆମର ବୁଲିଛି। ଆମେ ଯେତେ ଜାଗା ଦେଖିଛୁ ସବୁ ଠିକ୍ ଅଛି। ଯେଉଁ ଜାଗାରେ ଆପଣଙ୍କ ଡିସପ୍ଲେ କରିନାହାନ୍ତି ରେଟ୍ ଚାର୍ଟ କି କିଛି ଗୋଟେ ମିସମ୍ୟାଚ୍ର ଅଛି, ତାଙ୍କୁ ସୋକସ୍ ନୋଟିସ୍ ମଧ୍ୟ ଦିଆଯାଇଛି ଏବଂ ସେମାନଙ୍କୁ ବି ସତର୍କ କରି ଦିଆଯାଇଛି। ଯଦି କିଛି ବ୍ଲାକ୍ ମାର୍କେଟିଂ କରନ୍ତି ଆଉ ଲିଖିତ ଅଭିଯୋଗ ଆସେ ଏବଂ ଚାଷୀ ଭାଇମାନଙ୍କୁ ବି ଆମେ ଆମର ଗ୍ରାମ ସ୍ତରରେ ଯେଉଁମାନେ ଅଛନ୍ତି ଫିଲ୍ଡ ଲେବୁଲରେ ଏବଂ ବ୍ଲକ ସ୍ତରରେ ଯେଉଁମାନେ ଅଛନ୍ତି ସହକାରୀ କୃଷି ଅଧିକାରୀ, ତାଙ୍କୁ ଦ୍ୱାରା ଜଣାଇ ଦିଆଯାଇଛି, ଆପଣମାନେ ପିଓଏସ୍ ମେସିନ୍ରେ ଯେହେତୁ ସାର ଦିଆଯାଉଛି, ଆପଣମାନେ ଆଧାର କାର୍ଡ଼ ୟୁଟିଲାଇଜ୍ କରିକି ପିଓଏସ୍ ମେସିନ୍ ମାଧ୍ୟମରେ ନିଅନ୍ତୁ ଏବଂ ତାର ପିଓଏସ୍ ମେସିନ୍ର ରସିଦଟା ବି ନିଅନ୍ତୁ। ଆଉ ଯଦି କୌଣସି ଡିଲର ଯଦି ସେଇଭଳିଆ କିଛି ଆପଣଙ୍କୁ ମାନେ ଅସୁବିଧାରେ ପକାନ୍ତି, ତାହେଲେ ଆପଣ ଲିଖିତ ଅଭିଯୋଗ ଦିଅନ୍ତୁ କି ଯଦି ଅଧିକା ରେଟ୍ରେ ନେଉଛି, ଆପଣ ଇଏ ଦେଉନି, ନିଶ୍ଚିନ୍ତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ସେ ଡିଲରର ଲାଇସେନ୍ସ କ୍ୟାନସଲ୍ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।